ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିକ୍ରି ହୋଇଯିବ ପାକିସ୍ତାନ। ପାକିସ୍ତାନ ବିକିଦେବ ନିଜ ଦେଶର କିଛି ଅଂଶ। ଦାରିଦ୍ର୍ୟରେ ଘାଣ୍ଟି ହେଉଥିବା ଆତଙ୍କୀ ଦେଶକୁ କଲବଲ କଲାଣି କରଜ। ଚୀନ ଆଗରେ ମୁଣ୍ଡ ନୁଆଇବେ ଇମ୍ରାନ ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଋଣରେ ବୁଡ଼ି ରହିଥିବା ଆତଙ୍କୀ ଦେଶ ପାକିସ୍ତାନ ପାଇଁ ଏହି ସଙ୍କଟରୁ ବାହାରିବା ପାଇଁ ହୁଏତ ଆଉ କୌଣସି ରାସ୍ତା ନାହିଁ, ଯେଉଁଥିପାଇଁ କୁହାଯାଉଛି ନିଜ ଦେଶରୁ କିଛି ଅଂଶ ବିକ୍ରି କରିପାରେ ପାକିସ୍ତାନ। ପାକିସ୍ତାନର ଅର୍ଥ ବ୍ୟବସ୍ଥା ଏମିତି ଭୁଶୁଡ଼ି ପଡ଼ିଛି ଯେ ଚୀନର ଋଣ ଶୁଝିବା ପାଇଁ ଅନେକ ବାଟ କାଢ଼ିବାକୁ ପ୍ରୟାସ କରୁଛନ୍ତି ଇମ୍ରାନ ସରକାର। ଆଉ ଏଭଳି ସ୍ଥିତିରେ କୁହାଯାଉଛି ଯେ ଋଣ ପରିଶୋଧ କରିବା ପାଇଁ ନିଜ ଦେଶରୁ କିଛି ଅଂଶ ଚୀନକୁ ବିକ୍ରି କରିଦେବ ପାକିସ୍ତାନ। ତେବେ ପାକିସ୍ତାନ ଅଧିକୃତ କାଶ୍ମୀରରୁ କିଛି ଅଂଶ ଚୀନକୁ ଦେଇପାରନ୍ତି ଇମ୍ରାନ ସରକାର। ତେବେ ଋଣ ବୋଝ ତଳେ ପାକିସ୍ତାନ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ପାକିସ୍ତାନ ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିବ। ପୂର୍ବରୁ ପିଓକେକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅନେକ ବିବାଦ ଦେଖାଦେଇଛି। ଭାରତ ସବୁବେଳେ ନିଜ ବିରୋଧ ଜଣାଇବା ସହ ପିଓକେ ଜାମ୍ମୁ କାଶ୍ମୀର ରାଜ୍ୟର ଅଂଶ ବୋଲି ଦାବି କରିଆସୁଛି। ଆଉ ଏମିତି ସ୍ଥିତିରେ ଯଦି ପିଓକେ କିଛି ଅଂଶ ପାକିସ୍ତାନ ଚୀନକୁ ଦେଇଦିଏ, ତେବେ ଦୁଇ ଦେଶ ମଧ୍ୟରେ ଥିବା ବିବାଦ ଭୟଙ୍କର ରୂପରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ଯେତିକି ତଳକୁ ଖସୁଛି, ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କାଙ୍ଗାଳ ଦେଶ ହେବାକୁ ଯାଉଛି ପାକିସ୍ତାନ। ପାକିସ୍ତାନ ଅଧିବାସୀ ମହଙ୍ଗା ମାଡ଼ରେ ଘାଇଲା ହେଉଥିବା ବେଳେ ଏହାକୁ କିନ୍ତୁ ମାନିବାକୁ ନାରାଜ ଇମ୍ରାନ ସରକାର। ମିଳିଥିବା ରିପୋର୍ଟ ଅନୁଯାୟୀ, ପାଖାପାଖି 60 ଆରବ ଡଲାର ସିପିଇସି ପ୍ରୋଜେକ୍ଟ ପାଇଁ 2019 ଡିସେମ୍ବର ମାସ ସୁଦ୍ଧା ଚୀନଠାରୁ 21.7 ଆରବ ଡଲାରର ଋଣ ନେଇସାରିଛି ପାକିସ୍ତାନ। ଆଉ ଚୀନକୁ ଏହି ଋଣ ପରିଶୋଧ କରିବା ଆତଙ୍କୀ ଦେଶ ପାଇଁ ଏବେ କାଠିକର ପାଠ ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ନିଜ ଦେଶର କିଛି ଅଂଶ ବିକ୍ରି କରିବାକୁ ନିଷ୍ପତ୍ତି ନେଇପାରେ ପାକିସ୍ତାନ ବୋଲି ଆଶା କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ଯଦି ପାକିସ୍ତାନ ପିଓକେର କିଛି ଅଂଶକୁ ବିକିବ, ତେବେ ଏହାର କଡ଼ା ପ୍ରତିବାଦ ବା କଡ଼ା ବିରୋଧ କରିବ ଭାରତ। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ଏବଂ କ'ଣ ରହୁଛି ସ୍ଥିତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।